ଆରେ ମମତା ବାନାର୍ଜୀ ଗଲା ସେଇ ଜଗନ୍ନାଥଙ୍କ ପାଖକୁ 100 150 ଥର ଦୌଡ଼ି, ମୋ ସାଥିରେ କାମ କରୁଥିଲା ସେ, ମହିଳା ଛାତ୍ର କଂଗ୍ରେସ ଥିଲା, ଦୌଡ଼ି ଦୌଡ଼ି ବେଙ୍ଗଲ ମୁଖ୍ୟମନ୍ତ୍ରୀ ହେଲା। ସେ ଯେଉଁଦିନଠୁ ଦିଘାରେ ମନ୍ଦିର କଲା ଏବଂ କଲାନି କଲାନି ପାପ ମନ୍ଦିର, ଯେଉଁ ପୃଥିବୀରେ ଯେଉଁଠି ମନ୍ଦିର ସବୁଠି ଲିମ୍ବ କାଠରେ ଦାରୁରେ ମୂର୍ତ୍ତି, ସେଠି ପଥରରେ ମୂର୍ତ୍ତି। ଏବଂ ଗୋଟେ ହଲା କରୁଛନ୍ତି, ଆମ ଦାରୁ ଯାଇନି, ଜଗନ୍ନାଥ ପାଖକୁ ଯାଇନି।
ପୁରୀ ସେବାୟତ ବା
ଆମ ପ୍ରଭୁ, ସେ ମିଛ କହୁଛନ୍ତି।
ସେ ବା ଆଗରୁ ସେଠି ବି କହିଛନ୍ତି।
ସେ ମିଛ କହୁଛନ୍ତି। ଆମ ଦାରୁ ତ ଚାର୍ଜ ରହିଛି ନା, ତାଙ୍କ ହାତରେ ପାୱାର ନାହିଁ ଦାରୁ ନବା।
ଆଉ ଦାରୁ ବ୍ରହ୍ମ ଯେତେବେଳେ
ବ୍ରହ୍ମ ଆଲୋ ବୋପାଲ, ବ୍ରହ୍ମ ଠାକୁରଙ୍କ ପେଟରେ ଭିତରେ ଟଚ୍ କରିପାରିବେନି କେହି।
ପେଟରୁ କାଢିକି ନେଇଯାଇଛି।
କେହି ଛୁଇଁ ପାରିବେନି, କୋଉ ସେବା ଛୁଇଁ ପାରିବେନି। ଫଲ୍ସ ର୍ୟୁମର। ଏବଂ ମମତା ବାନାର୍ଜୀ କହୁଛି ଯେ ମୁଁ ପୁରୀ ଧାମକୁ କଲାବାଲା, ଏମିତି କଲାବାଲା। ପୃଥିବୀର ବିଶ୍ୱ ଠାକୁର ଜଗନ୍ନାଥ ପୁରୀରୁ କେହି ଉଠାଇ ପାରିବେନି। ସମୁଦ୍ର କୂଳରେ କୋଣାର୍କ ଠିଆ, ପୁରୀ ଧାମ, ପୁରୀ ଧାମ। ଏକ ଭିକାରୀ ଭଳିଆ କେତୁଟା ହେଉଛନ୍ତି। ସବୁ ଦଇତାପତି କାହିଁ ଖରାପ?
ସେ ବଡ଼
ସବୁ ସେବାୟତ କାହିଁ ଖରାପ? ଜଗନ୍ନାଥ ପାଇଁ ସେ ବଞ୍ଚିଛନ୍ତି, ଜଗନ୍ନାଥ ସମ୍ମାନ ବଞ୍ଚେଇଛନ୍ତି, ସେ ବି ଜଗନ୍ନାଥଙ୍କୁ ବଞ୍ଚେଇଛନ୍ତି। ତେଣୁ ଯଦି ମମତା ବାନାର୍ଜୀ ଯେଉଁ ସ୍ୱପ୍ନ ଦେଖୁଛୁ ରସଗୋଲା କଲିକତା, ହବା ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ନେଇ ରଥରେ ଯାଆନ୍ତି, ଫେରିଲେ ଲକ୍ଷ୍ମୀ ଗଣ୍ଡଗୋଳ କଲେ, ଆମକୁ କାହିଁ ନେଲନି, ମୋତେ କାହିଁ ନେଲନି? ସେଇଠି ରସଗୋଲା ଖୁଆଇ ସନ୍ତୁଷ୍ଟ କରିଥିଲେ। ତେଣୁ ପୁରୀରୁ ରସଗୋଲା, ଜଗନ୍ନାଥ ରସଗୋଲା, ଓଡ଼ିଶା ରସଗୋଲା ସବୁ କହୁଛୁ ମମତା ବାନାର୍ଜୀ ମୋର ଅପେକ୍ଷା କରେ, ତୋ ବେଣିକି ବନ୍ଧା ଜଗନ୍ନାଥ ବାନ୍ଧିଦେଲେଣି। ଆରେ ଜଗନ୍ନାଥ ତ ଜଗନ୍ନାଥ ନା କେହି ଚେଞ୍ଜ କରିପାରିବେନି। ପୃଥିବୀରେ ସବୁ ଦଳର, ସବୁ ଜାତିର ଯେଉଁମାନେ ହେଡ଼୍, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ ଏବଂ ଶିଖ, ସମସ୍ତେ ଜଗନ୍ନାଥଙ୍କୁ ଆସି ଦର୍ଶନ କରିଛନ୍ତି। ସବୁ ଦେବତାଙ୍କର ମୂଳରେ ହେଉଛନ୍ତି ଜଗନ୍ନାଥ, ସ୍ୱୟଂ ନାରାୟଣ। ତାକୁ କେହି ଚେଞ୍ଜ କରିପାରିବେନି। ଏ ଯେତିକି ବଦନାମ କଲା ଜଗନ୍ନାଥଙ୍କ ନାଁ ମମତା ବାନାର୍ଜୀ, ଆସନ୍ତା ନିର୍ବାଚନରେ ସେଇ ଖାଇଯିବେ, ଆଉ ଆସିପାରିବନି, ମୁଖ୍ୟମନ୍ତ୍ରୀ ହେଇପାରିବ।
ୟାକୁ ନେଇକି କଂଗ୍ରେସ କି ବିଜେଡି କାହିଁକି ମୁହଁ ଖୋଲୁ?
କଂଗ୍ରେସ ବାଲା ଆମେ ଫୁଲ ଚଲେଇଛୁ ଯେ ଆମ ଭକ୍ତ ଦାସ ଗଳି ଗଳି ଯାଉଛନ୍ତି, ଗାଁ ଗାଁ ଯାଉଛନ୍ତି। ମୁଁ କାଲି ଯାଇଥିଲି ନୟାଗଡ଼, ସେଇ ବିଷୟ କହିକି ଆସିଛି।
କଣ କହୁଥିଲେ?
ଆମ ଦାରୁ କେହି ନେଇନାହାନ୍ତି, ଆମ ବ୍ରହ୍ମ କେହି ନେଇନାହାନ୍ତି, ଆମ ପୁରୀ ଧ୍ୟାନ କେହି ଚେଞ୍ଜ କରିପାରିବେନି।
ଫେରେଇ ଆଣ। ଆପଣ କହିଲେ କଣ ହବ? ଆପଣ କହିଦେଲେ କଣ ହେଇଯିବ? ଦାରୁ ବା ଗଲାଣି।
ଲୋକ ରେଡ଼ି ହେଉଛନ୍ତି, ଚାରିଆଡ଼େ ଲୋକ କରତାଳି ଦେଉଛନ୍ତି, ସମର୍ଥନ କରୁଛନ୍ତି। କାଲି ଯାଉଛୁ ଢେଙ୍କାନାଳ, ଭକ୍ତ ଦାସ ଆଜି ଯାଇଛନ୍ତି ଅନୁଗୁଳ। ଚାରିଆଡ଼େ ଆମେ ଜଗନ୍ନାଥଙ୍କ ନୀତିକି, ଆଦର୍ଶକୁ, ଅସ୍ତିତ୍ୱକୁ, ମନ୍ଦିରକୁ ଏବଂ ପୁରୀ ଯେଉଁ କ୍ଷେତ୍ର ତାକୁ କେହି ଚେଞ୍ଜ କରିପାରିବେନି। ସଂଗ୍ରାମରେ ଅଛି।
କଳି ଯୁଗରେ ଜଗନ୍ନାଥ ଯାଜପୁର ଯିବାର ଥିଲା, ଯାଜପୁର ବଦଳରେ ଆଗକୁ ଟିକେ ମାଡ଼ିଗଲେ କି?
ସେ କୁଆଡ଼େ ଯାଇନାହାନ୍ତି, କୁଆଡ଼େ ଯିବେନି, ସେଇ ପୁରୀରେ ରହିବେ। ପୁରୀ ଶ୍ରୀକ୍ଷେତ୍ର ହେଲା ତାଙ୍କର ଧ୍ୟାନ, ସେଇଠି ରହିଛନ୍ତି, ସେଇଠି ରହିବେ, କୁଆଡ଼େ ଯିବେନି ଜଗନ୍ନାଥ।
ଆଉ ଗୋଟେ ଶେଷ
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।